ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା +3 6 semester history honours core paper 13 ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କର। ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ ବା ପ୍ରସ୍ତାବନା। ଭାରତର ଆଧୁନିକ ଇତିହାସରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏକ ମୂଳସ୍ତମ୍ଭ ସଂଗଠନ ଭାବେ ପରିଚିତ। 1885 ମସିହାରେ ଆଲାନ ଅକ୍ଟେଭିଆନ ହ୍ୟୁମଙ୍କ ପ୍ରୟାସରେ ଏହାର ସ୍ଥାପନ ହୋଇଥିଲା। ସେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିବାରୁ ରାଜନୈତିକ ଅଧିକାରର ଅଭାବ, ଆର୍ଥିକ ଶୋଷଣ, ସାମାଜିକ ଅସମାନତା ଦେଶବାସୀଙ୍କୁ ଦୁର୍ବଳ କରିଥିଲା। ଏହି ପରିସ୍ଥିତିରେ ଏକ ଏମିତି ସଂଗଠନ ଆବଶ୍ୟକ ଅନୁଭବ ହୋଇଥିଲା, ଯାହା ଭାରତୀୟମାନଙ୍କର କଥାକୁ ସରକାର ସମ୍ମୁଖରେ ଉପସ୍ଥାପନ କରିପାରିବା। ପ୍ରାରମ୍ଭରେ କଂଗ୍ରେସ ଏକ ମଧ୍ୟମପନ୍ଥୀ ସଂଗଠନ ଭାବେ ଗଢ଼ି ଉଠିଥିଲା ଓ ଆବେଦନ, ଅନୁରୋଧ ଓ ଆଲୋଚନା ମାଧ୍ୟମରେ ସରକାରୀ ସୁଧାର ଆଣିବାକୁ ଚେଷ୍ଟା କରୁଥିଲା। କିନ୍ତୁ କ୍ରମେ ଏହା ଭାରତୀୟ ଜାତୀୟତାର ପ୍ରତୀକ ଭାବେ ପରିଣତ ହେଲା ଓ ସ୍ୱାଧୀନତା ଆନ୍ଦୋଳନ ମୁଖ୍ୟ ନେତୃତ୍ୱ ଦେଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ପରି ମହାନ ନେତାମାନଙ୍କ ନେତୃତ୍ୱରେ କଂଗ୍ରେସ ଏକ ଜନ ଆନ୍ଦୋଳନ ରୂପ ନେଇଥିଲା। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସ କେବଳ ଏକ ରାଜନୈତିକ ଦଳ ନୁହେଁ, ବରଂ ଭାରତର ସ୍ୱାଧୀନତା ଓ ଜାତୀୟ ଏକତାର ପ୍ରମୁଖ ଆଧାର ଥିଲା। ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାରତୀୟ ସମାଜକୁ ସଚେତନ କରି ସ୍ୱାଧୀନତା ପଥରେ ଆଗୁଆ କରିଥିଲା। ପ୍ରଥମେ ଦେଖିବା ଭାରତର ଜାତୀୟ କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। 1 ନମ୍ବର ପଏଣ୍ଟ ହେଉଛି ଜାତୀୟ ଏକତାର ସୃଷ୍ଟି। କଂଗ୍ରେସର ପ୍ରଥମ ପ୍ରଧାନ ଲକ୍ଷ୍ୟ ଥିଲା ଭାରତର ବିଭିନ୍ନ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଲୋକମାନଙ୍କୁ ଏକତ୍ରିତ କରିବା। ଭାରତ ସେତେବେଳେ ଅନେକ ଭାଗରେ ବିଭକ୍ତ ଥିଲା। ଏହି ବିଭିନ୍ନତାକୁ ଦୂର କରି ଏକ ଜାତୀୟ ଭାବନା ଗଢ଼ିବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ଥିଲା। 2 ନମ୍ବର ପଏଣ୍ଟ ହେଉଛି ରାଜନୈତିକ ସଚେତନତା ବୃଦ୍ଧି। କଂଗ୍ରେସ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଜାଗୃତି ଆଣିବାକୁ ଚେଷ୍ଟା କଲା। ସେତେବେଳେ ସେମାନେ ଲୋକଙ୍କୁ ତାଙ୍କର ଅଧିକାର, କର୍ତ୍ତବ୍ୟ ଓ ଶାସନ ପ୍ରଣାଳୀ ବିଷୟରେ ସଚେତନ କଲେ। ଏହାଦ୍ୱାରା ଭାରତୀୟମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରିବାରେ ପ୍ରେରିତ ହେଲେ। 3 ନମ୍ବର ପଏଣ୍ଟ ହେଉଛି ସରକାର ସହ ଆଲୋଚନାର ମଞ୍ଚ ସୃଷ୍ଟି। କଂଗ୍ରେସ ଭାରତୀୟମାନଙ୍କର ଦାବି ଓ ସମସ୍ୟାକୁ ବ୍ରିଟିଶ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଏକ ମଞ୍ଚ ସୃଷ୍ଟି କଲା। ଆରମ୍ଭରେ ଏହା ନରମପନ୍ଥୀ ନୀତି ଅନୁସରଣ କରୁଥିଲା, ଯେଉଁଥିରେ ଆବେଦନ, ଅନୁରୋଧ, ଆଲୋଚନା ମାଧ୍ୟମରେ ଦାବି ଉପସ୍ଥାପନ କରାଯାଉଥିଲା। 4 ନମ୍ବର ପଏଣ୍ଟ ହେଉଛି ଶାସନରେ ଭାରତୀୟଙ୍କ ସହଭାଗିତା। କଂଗ୍ରେସ ଭାରତୀୟମାନଙ୍କୁ ଶାସନ ପ୍ରଣାଳୀରେ ଅଧିକ ସୁଯୋଗ ଦେବାକୁ ଚାହୁଁଥିଲା। ସେମାନେ ଭାରତୀୟମାନଙ୍କ ପାଇଁ ଉଚ୍ଚ ପଦବୀ, ବିଧାନସଭାର ପ୍ରତିନିଧିତ୍ୱ ଓ ସରକାରୀ ଚାକିରିରେ ସୁଯୋଗ ଦାବି କରିଥିଲେ। 5 ନମ୍ବର ପଏଣ୍ଟ ହେଉଛି ଆର୍ଥିକ ଶୋଷଣର ବିରୋଧ। କଂଗ୍ରେସ ବ୍ରିଟିଶ ଶାସନର ଆର୍ଥିକ ଶୋଷଣକୁ ବିରୋଧ କଲା। ଭାରତର ସମ୍ପଦ ବ୍ରିଟେନକୁ ଯାଉଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କଲେ। ଦାଦାଭାଇ ନାରୋଜୀ ଡ୍ରେନ୍ ଥିଓରି ଦ୍ୱାରା ଏହି ଶୋଷଣକୁ ବ୍ୟାଖ୍ୟା କରିଥିଲେ। 6 ନମ୍ବର ପଏଣ୍ଟ ହେଉଛି ସିଭିଲ ଅଧିକାର ସୁରକ୍ଷା। କଂଗ୍ରେସ ଭାରତୀୟମାନଙ୍କର ମୂଳଭୂତ ଅଧିକାର, ଯେପରିକି ମତାମତ ଦେବାର ସ୍ୱାଧୀନତା, ପ୍ରେସର ସ୍ୱାଧୀନତା ଓ ସମାନତା ଅଧିକାର ପାଇଁ ଆନ୍ଦୋଳନ କରିଥିଲା। ତାପରେ ଜାଣିବା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। 1 ନମ୍ବର ପଏଣ୍ଟ ହେଉଛି ସୁଶାସନ ପ୍ରାପ୍ତି। ପ୍ରାରମ୍ଭରେ କଂଗ୍ରେସ ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଶାସନ ଭିତରେ ସୁଶାସନ ପ୍ରାପ୍ତ କରିବା। ପରେ ଏହା ପୂର୍ଣ୍ଣ ସ୍ୱାଧୀନତାର ଦାବିରେ ପରିଣତ ହେଲା। 2 ନମ୍ବର ପଏଣ୍ଟ ହେଉଛି ଗଣତାନ୍ତ୍ରିକ ପ୍ରଣାଳୀ ସ୍ଥାପନ। କଂଗ୍ରେସ ଭାରତର ଗଣତନ୍ତ୍ର ସ୍ଥାପନ କରିବାକୁ ଚାହୁଁଥିଲା। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଓ ଆଇନ ରଚନାରେ ଲୋକଙ୍କ ଭୂମିକା ବଢାଇବାରେ ଏହାର ଲକ୍ଷ୍ୟ ଥିଲା। 3 ନମ୍ବର ପଏଣ୍ଟ ହେଉଛି ସାମାଜିକ ସୁଧାର। କଂଗ୍ରେସ ସମାଜର ଅନେକ କୁସଂସ୍କାରକୁ ଦୂର କରିବାକୁ ଉଦ୍ୟମ କଲା। ଜାତି ପ୍ରଥା, ଅସ୍ପୃଶ୍ୟତା ଓ ଲିଙ୍ଗ ଅସମାନତାକୁ ହ୍ରାସ କରିବା ପାଇଁ ସେମାନେ କାମ କଲେ। ଏହି କାର୍ଯ୍ୟରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 4 ନମ୍ବର ପଏଣ୍ଟ ହେଉଛି ଶିକ୍ଷାର ପ୍ରସାର। କଂଗ୍ରେସ ଶିକ୍ଷାକୁ ବିକାଶର ମୂଳ ଭାବେ ଦେଖୁଥିଲା। ସେମାନେ ସମସ୍ତଙ୍କ ପାଇଁ ଶିକ୍ଷାର ସୁଯୋଗ ବଢାଇବାକୁ ଚେଷ୍ଟା କଲେ, ଯାହାଦ୍ୱାରା ଜନସାଧାରଣ ସଚେତନ ହୋଇପାରିବେ। 5 ନମ୍ବର ପଏଣ୍ଟ ହେଉଛି ଦେଶପ୍ରେମ ଓ ଜାତୀୟତାର ବୃଦ୍ଧି। କଂଗ୍ରେସ ଭାରତୀୟମାନଙ୍କ ମନରେ ଦେଶପ୍ରେମ, ଜାତୀୟ ଭାବନା ବୃଦ୍ଧି କରିଲା। ବାଲ ଗଙ୍ଗାଧର ତିଳକ ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର ବାଣୀ ଦ୍ୱାରା ଲୋକଙ୍କୁ ପ୍ରେରିତ କରିଥିଲା। 6 ନମ୍ବର ପଏଣ୍ଟ ହେଉଛି ସଂଗଠିତ ଆନ୍ଦୋଳନ। କଂଗ୍ରେସ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କୁ ସଂଗଠିତ କରିଥିଲା, ଯଥା ଅସହଯୋଗ ଆନ୍ଦୋଳନ, ସିଭିଲ ଡିସୋବିଡିଏନ୍ସ ଆନ୍ଦୋଳନ ଓ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ। କଂଗ୍ରେସର ଲକ୍ଷ୍ୟର ପରିବର୍ତ୍ତନ। ଆରମ୍ଭରେ କଂଗ୍ରେସ ମଧ୍ୟମପନ୍ଥୀ ଥିଲା, କିନ୍ତୁ ପରେ ଏହା ଉଗ୍ରପନ୍ଥୀ ଓ ଜନ ଆନ୍ଦୋଳନ ମୂଳକ ରୂପ ଧାରଣ କଲା। ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ପରି ନେତାମାନେ କଂଗ୍ରେସକୁ ଆଧୁନିକ ଓ ଆଗୁଆ ଚିନ୍ତାଧାରାରେ ଆଗକୁ ନେଇଥିଲେ। ତାପରେ ଦେଖିବା ଉପସଂହାର ବା ଶେଷ କଥା। ଶେଷରେ ସାରାଂଶରେ କହିଲେ, ଭାରତୀୟ ଜାତୀୟ କଂଗ୍ରେସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆଧାରଶିଳା ଥିଲା। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଭାରତୀୟମାନଙ୍କୁ ଏକତ୍ର କରି ତାଙ୍କର ଅଧିକାର ପାଇଁ ଆନ୍ଦୋଳନ କରିବାରେ ସାହାଯ୍ୟ କଲା। ଏହା ଭାରତର ଗଣତନ୍ତ୍ର, ସ୍ୱାଧୀନତା ଓ ସମାନତାର ପଥକୁ ପ୍ରସ୍ତୁତ କରିଥିଲା। ଏହିପରି କରି କଂଗ୍ରେସର ଲକ୍ଷ୍ୟ ଉଦ୍ଦେଶ୍ୟ ଭାରତର ଆଧୁନିକ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ଏହା ଥିଲା ତୁମମାନଙ୍କର +3 six semester history honours core paper 13 ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଯାହାକି ତୁମ ପରୀକ୍ଷା ପାଇଁ ବହୁତ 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 ଉପଯୋଗୀ ଅଛି। ତେଣୁକରି ଏହାକୁ ଭଲ ଭାବରେ ଦେଖିନେବେ। ଯଦି ତୁମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହଁ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ।